ବିପଦରେ ପୂର୍ବତନ ପାକ୍ କ୍ୟାପ୍ଟେନଙ୍କ ଜୀବନ। ଇମ୍ରାନଙ୍କ ପାଇଁ ବାହାରିଲେ କପିଲ ଦେବ ଓ ଗାଭାସ୍କର। ଏକାଠି ହେଲେ 14 ପୂର୍ବତନ ଅଧିନାୟକ। ପାକିସ୍ତାନ ଜେଲରେ ବନ୍ଦୀ ହୋଇ ରହିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କ୍ରିକେଟ କିମ୍ବଦନ୍ତୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାରା ବିଶ୍ୱ କ୍ରିକେଟ ଜଗତ ଚିନ୍ତିତ। ଜେଲରେ 800 ଦିନରୁ ଅଧିକ ସମୟ ବିତାଇ ସାରିଥିବା ଇମ୍ରାନଙ୍କ ସ୍ୱାସ୍ଥ୍ୟ କ୍ରମାଗତ ଭାବରେ ଖରାପ ହେବାରେ ଲାଗିଥିବା ବେଳେ ଏ ନେଇ ପୂର୍ବତନ ଭାରତୀୟ କ୍ରିକେଟରମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଖାଲି ଭାରତୀୟ ନୁହନ୍ତି, ସମୁଦାୟ 14 ଜଣ ବିଶ୍ୱବିଖ୍ୟାତ ପୂର୍ବତନ କ୍ରିକେଟ ଅଧିନାୟକ ପାକିସ୍ତାନ ସରକାରଙ୍କୁ ଇମ୍ରାନଙ୍କ ପାଇଁ ଚିଠି ଲେଖିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଲେଖାଯାଇଥିବା ଏହି ଚିଠିରେ ସମସ୍ତ ପୂର୍ବତନ ଅଧିନାୟକ ଦାବି କରିଛନ୍ତି ଯେ ଇମ୍ରାନ ଖାନଙ୍କୁ ଜେଲରେ ଉପଯୁକ୍ତ ଚିକିତ୍ସା ସୁବିଧା ଏବଂ ମାନବିକ ବ୍ୟବହାର କରାଯାଉ। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଏବେ ତାଙ୍କ ପ୍ରତି ଜେଲରେ କରାଯାଉଥିବା ବ୍ୟବହାର ଉପରେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇମ୍ରାନ ଖାନଙ୍କ ଭଉଣୀ ଅଲିମା ଖାନ ଜେଲରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ହେଉଥିବା ବ୍ୟବହାର ଏବଂ ତାଙ୍କର ବିଗୁଡ଼ୁଥିବା ସ୍ୱାସ୍ଥ୍ୟ ବିରୋଧରେ ସ୍ୱର ଉଠାଇଥିଲେ। ଏହି ଚିଠିରେ Belinda Clark, Greg Chappell, Michael Atherton, Sunil Gavaskar, Kapil Dev, Nasir Hussain, Ian Chappell, Michael Brearley, Allan Border, David Gower, Kim Hughes, Clive Lloyd, Steve Waugh ଏବଂ ଜନ୍ ରାଇଟ୍ ଦସ୍ତଖତ କରିଛନ୍ତି। ପୂର୍ବତନ ଅଧିନାୟକମାନଙ୍କ ଦ୍ୱାରା ପାକିସ୍ତାନ ସରକାରଙ୍କୁ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ କ୍ରୀଡ଼ା ଜଗତକୁ ଇମ୍ରାନ ଖାନଙ୍କ ଅବଦାନ ସାରା ବିଶ୍ୱରେ ପ୍ରଶଂସିତ। ଅଧିନାୟକ ଭାବରେ ସେ 1992ରେ ପାକିସ୍ତାନକୁ ବିଶ୍ୱକପ୍ରେ ଐତିହାସିକ ବିଜୟ ଦେଇଥିଲେ। ଏହି ବିଜୟ ଦକ୍ଷତା, ଖେଳୁଆଡ଼ ମନୋଭାବ ଏବଂ ଦୃଢ଼ ନେତୃତ୍ୱ ଯୋଗୁଁ ମିଳିଥିଲା, ଯାହା ବିଶ୍ୱର ନୂତନ ପିଢ଼ିକୁ ଅନୁପ୍ରାଣିତ କରିଥିଲା। ଆମେ ତାଙ୍କ ସହ ପଡ଼ିଆରେ ସମୟ ବିତାଇଛୁ ଏବଂ ତାଙ୍କଠାରୁ ଅନେକ କିଛି ଶିଖିଛୁ। ସେ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର, ଯାହାଙ୍କୁ ସମସ୍ତେ ସମ୍ମାନ କରନ୍ତି। କ୍ରିକେଟ ବ୍ୟତୀତ ସେ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ପାକିସ୍ତାନର ସେବା କରିଛନ୍ତି ଏବଂ କଠିନ ସମୟରେ ଦେଶକୁ ସମ୍ଭାଳିଥିଲେ। ଜେଲରେ ଇମ୍ରାନ ଖାନଙ୍କ ବିଗିଡ଼ୁଥିବା ସ୍ୱାସ୍ଥ୍ୟକୁ ନେଇ ଚିଠିରେ ଲେଖାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରିପୋର୍ଟ ଏବେ ଦୃଷ୍ଟିଶକ୍ତି କମିବାର ଖବର ଆମକୁ ଚିନ୍ତିତ କରିଛି। ପୂର୍ବତନ ଅଧିନାୟକମାନେ ଲେଖିଛନ୍ତି ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜଣେ ଗ୍ଲୋବାଲ ସ୍ପୋର୍ଟସ ଆଇକନଙ୍କ ସହ ଜେଲରେ ଉପଯୁକ୍ତ ତଥା ସମ୍ମାନଜନକ ବ୍ୟବହାର କରାଯିବା ଉଚିତ। ପୂର୍ବତନ ଅଧିନାୟକମାନେ ପାକିସ୍ତାନ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ପାଇଁ ତାଙ୍କ ପସନ୍ଦର ଯୋଗ୍ୟ ବିଶେଷଜ୍ଞଙ୍କ ଦ୍ୱାରା ତୁରନ୍ତ, ସଠିକ ଏବଂ ନିୟମିତ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉ। ସମ୍ପର୍କୀୟମାନଙ୍କୁ ନିୟମିତ ଭାବରେ ଭେଟିବାକୁ ଅନୁମତି ଦିଆଯାଉ। ଏହା ସହିତ କୌଣସି ଅଯଥା ବିଳମ୍ବ କିମ୍ବା ବାଧାବିଘ୍ନ ବିନା ଆଇନଗତ ପ୍ରକ୍ରିୟା ପାଇଁ ତାଙ୍କୁ ସଠିକ ଏବଂ ସ୍ୱଚ୍ଛ ସୁଯୋଗ ପ୍ରଦାନ କରାଯାଉ। ତେବେ ଏହାପରେ ପାକିସ୍ତାନ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାହାରି ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak digital.